ନମସ୍କାର, ଦେଶୀ ମସଲାସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସବୁଠୁ ସହଜ ଆଉ ସମସ୍ତଙ୍କର ପସନ୍ଦ କଖାରୁ ଫୁଲର ପିଠଉ। ଏହାକୁ ପ୍ରସ୍ତୁତ କରିବା ବହୁତ ହି ସହଜ ଆଉ ପଖାଳ ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଓଡ଼ିଆର ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ତାଦ୍ୱାରା ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ପିଠଉ ବନେଇବା ପାଇଁ ପ୍ରସ୍ତୁତି କରିବା। ପିଠଉ ବନେଇବା ପାଇଁ ମୁଁ ଏଠି କଖାରୁ ଫୁଲକୁ ଭଲସେ ଧୋଇକି ବାଛିକି ରଖିନେଇଥିଲି। ଗୋଟେ କଖାରୁ ଫୁଲକୁ ଏହିଭଳି ହାତରେ ରଖିନେବା, ଆଉ ଗୋଟେ ଫୁଲକୁ ଆଣି ତା ମଝିରେ ଦେବା ଆଉ ଏହାକୁ କଭର୍ କରିନେବା। ଆମର ଗୋଟେ କଖାରୁ ଫୁଲ ଏବେ ରେଡ଼ି ହେଇଯାଇଛି। ଆମେ ବାକି ତକୁ ବି ଏହିଭଳି ବନେଇ ନେବା। ଫୁଲ ଆମର ରେଡ଼ି ହେଇଯାଇଛି। ଏବେ ଆମେ ପିଠଉ ପାଇଁ କେଉଁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ମୁଁ ଏଠି ଅରୁଆ ଚାଉଳକୁ ଏହିଭଳି ଅଧଘଣ୍ଟା ବତୁରେଇକି ରଖିନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି। ମସଲାରେ ନେଇଛି ଜିରା, ରସୁଣ, ପିଆଜ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ତାହେଲେ ରିଫାଇନ୍ ତେଲ ନେଇପାରିବେ। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଧୋଇ ରଖିଥିବା ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କାକୁ ଦେବା। ତାପରେ ଆମେ କାଟି ରଖିଥିବା ମସଲା ଗୁଡ଼ିକୁ ଦେବା। ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଲା ପରେ ଏବେ ଆମେ ଏହାକୁ ଗୋଟେ ଗିନାକୁ କାଢ଼ି ନେବା। ଏବେ ସେଥିରେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ଦେବା। ଯଦି ଆପଣ ବେଶୀ ରାଗ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତ ଲଙ୍କା ଗୁଣ୍ଡକୁ ଏଠି ସ୍କିପ୍ କରିପାରିବେ। ସବୁଗୁଡ଼ିକୁ ଏହିଭଳି ଭଲସେ ଗୋଳେଇ ନେବା। ଯଦି ଆପଣ ବିନା ପିଆଜ ରସୁଣରେ ଏଠି ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ରସୁଣ ଆଉ ପିଆଜ ଜାଗାରେ ଅଦା ଆଉ ଜିରାକୁ ଗ୍ରାଇଣ୍ଡ କରିପାରିବେ। ଆପଣ ଏହାକୁ ଏମିତି ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ 1ରୁ 2 ଦିନ ପର୍ଯ୍ୟନ୍ତ। ପିଠଉ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ବେଶୀ ପାଣିଆ ରଖିବେନି କି ବେଶୀ ବହଳିଆ ରଖିବେନି। ଏବେ ଭଜା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇବା ଆଉ ସେଥିରେ କିଛି ତେଲ ଦେବା। ତେଲକୁ ଏହିଭଳି ତାୱାରେ ସ୍ପ୍ରେଡ଼୍ କରିନେବା ଆଉ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା କଖାରୁ ଫୁଲକୁ ବାଟିଥିବା ପିଠଉରେ ଦୁଇ ପଟ ସାଇଡ଼କୁ ଭଲସେ ବୁଡ଼େଇବା ଆଉ ଫ୍ରାଇଂ ପ୍ୟାନ୍ରେ ଦେବା। ବାକି ତକ ଗୁଡ଼ିକୁ ବି ଆମେ ଏହିଭଳି ପ୍ରୋସେସ୍ରେ ବନେଇ ନେବା। ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ କିମ୍ବା ଏମିତି ବି ଖାଇପାରିବେ। ଏଇଟା ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ହେଇଥାଏ। ସବୁଗୁଡ଼ିକ ଏଇଭଳି ପକାଇ ନେଲା ପରେ ଆମେ ଏହାକୁ ଗୋଟେ ପଟ ସିଝିବା ପାଇଁ ଛାଡ଼ିଦେବା ଆଉ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଫୁଲଗୁଡ଼ିକ ସିଝିବା ପାଇଁ ବେଶୀ ସମୟ ଟାଇମ୍ ଲାଗିନଥାଏ। ଗୋଟେ ପଟ ସିଝିଗଲା ପରେ ଆମେ ଆଉ ଗୋଟେ ପଟକୁ ଲେଉଟେଇ ନେବା। ଏହିଭଳି ଦୁଇ ପଟକୁ ଭଲସେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ଲୋ ଟୁ ମିଡ଼ିୟମ୍ ରଖିକି ହିଁ ଫ୍ରାଏ କରିବା। ସବୁଗୁଡ଼ିକୁ ଆମେ ଟିକେ ଭଲସେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଫୁଲର ଉପର ଭାଗଟା ବଢ଼ିଆ ସେ କ୍ରିସ୍ପି ହେଇଯାଇଛି, କଲର୍ ବି ବହୁତ ହି ଭଲ ଆସିଛି। ଆପଣ ଏହାକୁ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କଖାରୁ ଫୁଲର ମସଲା ଦିଆ ପିଠଉ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।